Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନାମ ତ ଦବ ତମ, ତମେ ଡାକିବ ହେ ରେ କୁନି ରେ, ହେ ବିବି ରେ, ଟେକି ରେ, ଗଲା ସରିଲା। ହେଲେ ପୁଅକୁ ଝିଅକୁ ଡାକିଲେ ହେଲେ କୋଉ ନାଁ ରଖିଛ ଯେ ହବ ବାପା? ଏ ନାମ ତ ଆଜିକାଲି ଦଉଛ, ଆଉ କୋଉ ନାମ? ହଁ, ଆମର ଦଶବିଧ ସଂସ୍କାର ଅଛି। ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ଆମର ଦଶବିଧ ସଂସ୍କାର ଅଛି, ବୈଦିକ ସଂସ୍କାର ଏଇଥିପାଇଁ କରାଯାଏ। ହଁ, ସେ ନାମକରଣ ଗୋଟେ ସଂସ୍କାର ଅଛି, ଯୋଉଥିରେ ନାମକରଣ ସଂସ୍କାର ହୁଏ, ବୈଦିକ ସଂସ୍କାର ହୁଏ, ନାମ ଦିଆଯାଏ। ନାଇଁ, ନାମ ଦିଆଯାଏ କଣ ନା ଭଗବାନଙ୍କ ନାମ ଅନୁସାରେ, ଭଗବାନ ଭକ୍ତଙ୍କ ନାମ ଅନୁଯାୟୀ ନାମଟି ଦିଆଯିବ। ତାହେଲେ ସେ ନାଁଟା ହେଲେ ଉଚ୍ଚାରଣ ହେଇଗଲେ ହେଇଯିବ, ଅଜାମିଳ ପଡ଼ିକି ନାମଭାସ ସ୍ଥିତି ହେଲେ ପାଇଯିବା, ଏଇ ଉଦ୍ଦେଶ୍ୟରେ କରାଯାଏ। ଆଜିକାଲି ଏଗୁଡ଼ାକ ହଉନି କିଛି। ଆଉ କିଏ କରୁଛି ନାମକରଣ ସଂସ୍କାର ନା ସଂସ୍କାର ନା କିଏ ହଉଛି ସଂସ୍କାର ଫଂସ୍କାର କିଛି ନାହିଁ। ଏ ତ ସବୁ ତ କଳିଯୁଗ, ସବୁ ତ ଯାହା କହନ୍ତି କଳୁ ସର୍ବେ ଶୂଦ୍ର ସମ୍ଭବା, ସବୁଗୁଡ଼ା ତ ଶୂଦ୍ର, ଆଉ ତ ବୈଦିକ ସଂସ୍କାର ନାହିଁ, ବେଦ ତ କେହି ମାନୁନାହାନ୍ତି, କିଛି ତ ନାହିଁ, ଆଉ ହବ କେମିତିକା? ହୟ ହଁ, ନାମ କଣ ନା ମୁନି କୁନି ବିବି ଟେକି ଢେକି ବ ବ ଠ ଭ ବ, ହଁ ଇଆ ବାବୁ, ନହେଲେ ବାବୁ, ବାବୁ ନାମ, ଆରେ ବାବୁ, ହଁ ବାବୁ, ବେବି, ଟିନି, କିନି, ଟେକି, କୁଟି, ହଁ ମିକି, ବିକି, ଏଇସବୁ ନାମ। ହଁ, ଭଗବାନଙ୍କ ନାମ ଯେ କୋଉ ନାମ ଅଛି, କୋଉ ସଂସ୍କାର ଅଛି, ଏଇ ନାମ ଅଛି। ହଁ, ନାଇଁ, ଏଇ ତ ପାଠ, ଏଥିରେ କିଏ ହବ? ସେଥିପାଇଁ ଏଇ କଥା ଆମର ରହିଛି ସବୁ। ତେବେ ସେଇ ସୁକୃତି ଯୋଗ ସେ ନାରାୟଣ ନାମ ରଖିଥିଲା। ସାନ ପିଲାଟା ନାମ ନାରାୟଣ ରଖିଥିଲା, ଆଉ ନାରାୟଣକୁ ଭାରି ଭଲ ପାଉଥିଲା। କୋଟ ପଛା ପୁଅ, କୋଟ ପଛା ପୁଅ ପିଲା ଭଲ ପାଉଛି, ଆଉ ବହୁବାର ନାରାୟଣ ନାମ ଉଚ୍ଚାରଣ କରୁଛି ନା ଥରେ କରୁଛି? ଏ ନାରାୟଣ କୁଆଡ଼େ ଗଲୁ ରେ? ଆରେ ମୋ ପାଖରେ ଶୁଅରେ, ମୋ ସାଙ୍ଗରେ ଖାରେ, ମୋ ପାଖରେ ବସରେ, ଏଇଟା କହିଛି, ବହୁବାର କହିଛି। ଆଉ ମୃତ୍ୟୁ ସମୟକୁ ହେଇଗଲା, ଏଇ ସୁକୃତି ବଳରେ ହେଇଛି ତାର। ଆଉ ଭଗବାନଙ୍କୁ ଡାକିନି, ସଂକେତ କରିକିରି ପୁଅକୁ ଡାକୁଛି। ତେଣୁ ନାମାଭାସ ଏ ଯୋଉ କଣ ନାମାପରାଧ ହେଇନି, ନାମ ବଳେ ପାପ ବୁଦ୍ଧି, ଇଏ ଅପରାଧ ତାର ହେଇନି, ନାମାଭାସ ସ୍ଥିତି ପାଇଗଲା ଏ ନାମାଭାସ। କିନ୍ତୁ ଯାହାର ଏ ମନୋବୃତ୍ତି ରହିବ ଯେ ହଁ ପାପ କରିଯିବା, ସେସବୁ ନାରାୟଣ କହିବା, ତାହେଲେ ସେ ଅପରାଧ ହେବ। ତାହେଲେ ନାମ ବଳେ ପାପ ବୁଦ୍ଧି ଅପରାଧ, ନାମ ଅପରାଧ, ତାପରେ ନରକକୁ ଯିବ। କଦାପି ଏଇଟା ହେଇପାରେ ତ ଉଚ୍ଚାରଣ କରିପାରିବ ନାହିଁ ସେ ସମୟରେ। ଏଇ ମନୋବୃତ୍ତି ଯଦି ତୁମର ଥିବ, ସେଥିପାଇଁ ତାହେଲେ ଏ ମନୋବୃତ୍ତି ନଥିଲା, ସେ ଉଦ୍ଦେଶ୍ୟରେ ସେ ଡାକିନି, ସେ ସଂକେତ କରି ଯାଇଥିଲା। ସାଙ୍କେତ୍ୟ ପରିହାସଂ ସ୍ତୋଭଂ ଅବହେଳନ ବା, ଏ ନାମାଭାସର କଥା ଅଛି, ଚାରି ପ୍ରକାର ନାମାଭାସ ଅଛି, ଯୋଉଥିରେ କି ନାମର ଆଭାସ ହେଇଯାଉଛି। ନାମାଭାସ ସ୍ଥିତି ପାଇଲେ ପ୍ରାରବ୍ଧ କର୍ମ କଟିଗଲା, ପାପ କଟିଗଲା, ସବୁ କଟିଗଲା। ନାମାଭାସ ସ୍ଥିତିର ଏତେ ଫଳ ଅଛି, ସବୁ କଟିଯାଏ। ଆଉ ଯେତେବେଳେ ଶୁଦ୍ଧ ନାମ ଉଚ୍ଚାରିତ ହେଲା, ସେତେବେଳେ ତ କୃଷ୍ଣ ମିଳିଗଲେ, ପ୍ରେମ କୃଷ୍ଣ ବାନ୍ଧିଗଲେ, ନାମ ନାମେ ଅଭିନ୍ନ କୃଷ୍ଣ ପାଇଗଲା। ଆଉ ଏଇ କଥାଟା ଅଛି ଆମର ନାମ ତତ୍ତ୍ୱ ସମ୍ବନ୍ଧରେ ଆମର କଥା ଅଛି ଯେ ଅଜାମିଳ ସେ ସ୍ଥିତିଟା ପାଇଲା। ସେଥିପାଇଁ ମଧ୍ୟ କୁହାଯାଏ, ଇଏ ମୁସଲମାନଟା ଅଛି, ସେ ଗାଳି ଦଉଛି, ହାରାମ କାହା କାହା ହାରାମ କହୁଛି, ଯାହା ରାମ ନାମ କହିଲାନି, ରାମ ନାମ କହୁଛି, ହଁ ହାରାମ କାହା କହିକିରି ଗାଳି ଦେଲେ ସୁଦ୍ଧା ରାମ କହିଲାନି, ସେ ଏଇ ଫଳ ପାଉଛି। ଯଦି ଖୁବ ରାଗି ଯାଇକିରି ହାରାମ କାହା କାହା କହିକିରି ମରିଗଲା, ତାହେଲେ ସେ ପାଇଗଲା। ତାହେଲେ ସେ ଗାଳି ଦେଇଛି ରାଗିକିରି, ସେ ଭଗବାନଙ୍କୁ ରାମ ଭଗବାନଙ୍କୁ ଡାକି ନାହିଁ, ହାରାମ କାହା କାହା କହିକିରି ମରିଗଲା ରାଗିକିରି, ଖୁବ ରାଗରେ ଚୁର ହେଇକିରି ରାମ କହିକିରି ଗାଳି ଦେଲା, ମରିଗଲା, ତାହେଲେ ସେ ପାଇଗଲା। ରାମ ନାମ ଉଚ୍ଚାରଣ କରୁଛି, ଭଗବାନ ନାମ ଉଚ୍ଚାରଣ କରୁଛି। ଏଇଟା ହଉଛି ଏଇ ନାମାଭାସ ସ୍ଥିତି। ହଁ, ବୁଝିପାରୁଛ? ସ୍ତୋଭଂ ଅବହେଳନ ସାଙ୍କେତ୍ୟಂ ପାରିହାସ୍ୟଂ, ସାଙ୍କେତ୍ୟಂ ପାରିହାସ୍ୟଂ ସ୍ତୋଭଂ ଅବହେଳନ।
ଚତୁର୍ବିଧ ନାମାଭାସ ଅଛି ଆମର। ଇଏ ସାଙ୍କେତ୍ୟ ସଂକେତ କରିକିରି ପୁତ୍ରକୁ ସଂକେତ କରିକିରି କହିଛି, ଅଜାମିଳ ପୁତ୍ରକୁ ସଂକେତ କରି କହିଛି, ସାଙ୍କେତ୍ୟ ନାମାଭାସ ସ୍ଥିତି ତାର ହେଇଛି। ପରିହାସରେ କିଏ କହୁଛି, ବ୍ୟଙ୍ଗ କରୁଛି, ବିଦ୍ରୁପ କରୁଛି। ହଁ, ଯେ ଯେମିତି କାଜି ଉପାଖ୍ୟାନରେ ଆମର ଅଛି, ଏଇ ହରି ହରି କହିଲେ ଚୋରି ଚୋରି, ତୁମେ ହରି ହରି କୁହ ନା, ହରି ହରି ମାନେ ଚୋରି, ହରି ମାନେ ହରଣ କରିବା, ଚୋରି କରିବା, ହରି ହରି ମାନେ ଚୋରି ଚୋରି। ତ ଚୋରି ଚୋରି କହିବ ତ କାଜି ବାନ୍ଧି ନବ କରୋନା। କିଏ ବିଦ୍ରୁପ କରୁଛି ସେ, ଯାଉ ହରି କହୁଛି, ଏଇଟା ହରି, ଏଇଟା ବିଦ୍ରୁପ କରୁଛି। ହଁ, ପରିହାସ କରିକିରି କହୁଛି, ହଁ, ପରିହାସ କରିକିରି କହୁଛି ସେ, ହେଲେ ସୁଦ୍ଧା ହରି କହୁଛି, ଭଗବାନ ନାମ କହୁଛି, ତାର ଫଳ। ସାଙ୍କେତ୍ୟಂ ପାରିହାସ୍ୟಂ ସ୍ତୋଭ ଅବହେଳନಂ। ନାଟ କରୁଛି, ତାମସା କରୁଛି, ଷ୍ଟେଜ ଆକ୍ଟର, ଷ୍ଟେଜରେ ଆକ୍ଟିଂ କରୁଛି, ସେଠି ନାଟ ତାମସା ବେଳେ ନାରାୟଣ ହରି ଗାଉଛି ମଧ୍ୟ। ଏଇଟା ସେ ନାମାଭାସ ସ୍ଥିତି। ଏଗୁଡ଼ାକ ଚାରି ପ୍ରକାର ଅବହେଳାରେ କିଏ କହୁଛି, ହଁ, ଏଇ ପ୍ରକାର ଚାରି ପ୍ରକାର ନାମାଭାସ ସ୍ଥିତି ଅଛି। ଏ ଅଜାମିଳର ସାଙ୍କେତ୍ୟ ନାମାଭାସ ସ୍ଥିତି ହେଇଥିଲା, ଯାହାଫଳରେ ଶେଷ ପାପ କଟିଗଲା ତାର। ସାଙ୍ଗେ ସାଙ୍ଗେ ବିଷ୍ଣୁଦୂତ ମାନେ ପହଞ୍ଚିଗଲେ ଆଉ ଯମଦୂତଙ୍କୁ ପିଟିକିରି ଘୋଡ଼େଇ ଦେଲେ, ପଳା ପଳା ବୋଲି କହିଲେ। ଆଉ ତାଙ୍କ ଧର୍ମ ସମ୍ବନ୍ଧରେ କଥାବାର୍ତ୍ତା ହେଇଛି, ବିଷ୍ଣୁଦୂତଙ୍କର ସଙ୍ଗ ଲାଭ କରିକିରି ତାର ଚେତନା ଜାଗୃତ ହେଇଛି। ତାପରେ ସେ ତ ମଲା ନା, ହରଦ୍ୱାରକୁ ଗଲା, ସାଧୁ ସଙ୍ଗ କଲା, ସାଧୁ ମେଳରେ ରହିଲା, ବହୁ ଅନୁତାପ ହେଲା, ମହାନ ପାପୀ ମୁଁ କି କରିଛି, ଯାହା ହେଉ, ହଁ, ଏଥର ମୋର ଚେତନା ହେଲା, ଆଉ କରିବି ନା, ଏସବୁ କଥା ସାଧୁ ସଙ୍ଗ କରି ସାଧୁ ମେଳରେ ଭଜନ କଲା, ହେଇଗଲା। ଶେଷରେ ବୈକୁଣ୍ଠପୁରରୁ ବିମାନ ଆସିଲା, ଗଲା। ଇ ପ୍ରକାର ସ୍ଥିତି ପାଇଲା। ଇଏ ହେଉଛି କଥାଟା, ଇଏ ହେଉଛି କଥା ଆମର। ସେଥିପାଇଁ ଆମକୁ ଏ ଶିକ୍ଷା ଦିଆଯାଉଛି। ପାପ ତ ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କରି ଚାଲୁଛେ, ହଁ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ପାପ କରି ଚାଲୁଛେ ଆମେ। ହଁ, ଜ୍ଞାତ ସାରରେ ଅଜ୍ଞାତ ସାରରେ ବହୁ ପାପ କରି ଚାଲୁଛେ ନା ନାଇଁ? ହଁ, ଯେମିତି ଆମକୁ କୁହାଯାଏ, ତୁମେ ଯେତେ ବାଟ ଚାଲୁଛ, କେତେ ତ କୀଟ ପତଙ୍ଗ ଗୋଡ଼ରେ ଦଳି ହେଇକିରି ମରିଗଲେଣି ନା ନାଇଁ? ପାପ ହେଲା ନା? ହଁ ନା ନାଇଁ? ପାଣି ମାଠିଆ ରଖିଛ, ତା ତଳେ କେତେ କ୍ଷୁଦ୍ର କୀଟ ଅଛନ୍ତି, ପାଣି ମାଠିଆ ଗଡ଼େଇ ଦେବ ତ ସେ ଚାପି ହେଇକିରି ମରିଗଲେଣି ନା ନାଇଁ? ପାପ। ନିଆଁ ଜାଳୁଛ, ଚୁଲି ଲଗାଉଛ, ନିଆଁ ଜାଳୁଛ, ସେଠି କେତେ କୀଟ ପତଙ୍ଗ ନିଆଁ ଜାଳିଲା କ୍ଷଣି ମରିଗଲେଣି ନା? ତାଇ ପାପ ହଉଛି ନା ନା ନାଇଁ? ହଁ, ଶିଳ ରଖିଛ, ବାଟୁଛ କି ଚକି ପେଶୁଛ, ତା ତଳେ କୀଟ ପତଙ୍ଗ ପେଶି ହେଇ ମରିଗଲେଣି। ଅଜ୍ଞାନ ସାରରେ ପାପ ହଉଛି ତୁମର ତ, ଜ୍ଞାନ ସାର ନା ମୁଁ ତ କିଛି ପାପ କରିନି, କିନ୍ତୁ ଏ ପାପ ତ ହେଇଛି ତମର ନା ହେଇନି? ହଁ ହେଇଛି। ତାହେଲେ କଣ ମନକୁ କଟିଯିବ ସେ? କେବେ କଟିବନି। ଜ୍ଞାତ ସାରରେ କହୁ ଅଜ୍ଞାନ ସାର କହୁ ପାପ କରି ଚାଲିଛେ ଆମେ, ବୁଝିପାରୁଛ? ବହୁ ପାପ ପ୍ରତି ମୁହୂର୍ତ୍ତ ପାପ କରୁଛେ ଆମେ। ତାହେଲେ ତାପରେ ଦ୍ୱିତୀୟ କଥା ଜଣେ କହିବ, ଆରେ ମୁଁ ପାପ କରୁଛି, କିଏ ଦେଖୁଛି? କିଏ ଦେଖୁଛି କି? ସେ ଚିତ୍ରଗୁପ୍ତ କଣ ଦେଖୁଛି? ସେ କୋଉଠି ଅଛି? ଯମପୁର ଗୋଟାଏ କୋଉଠି ଅଛି? ଅନେକଙ୍କର ତ ବିଶ୍ୱାସ ନାହିଁ, ଯମ ଫମ କେହି ନାହିଁ, ଇଏ ବିଶ୍ୱାସ ମଧ୍ୟ ନାହିଁ। ଏ ଯମପୁର ଗୋଟାଏ କୋଉଠି ଅଛି ମ? ଏଇ ତ ଏଇ ଜନ୍ମରେ ହେଇଗଲା, ଯାହା ହେଇଗଲା ହେଇଗଲା ହେଇଗଲା, ଆଉ ଗୋଟେ ଅଛି, ଇଏ ପାଠ ପୁଣି ଅଛି। ଏମିତି କଣ କହିଦେଲେ ହେଇଯାଏ? ତା ତ ନୁହେଁ। ସାଧୁଶାସ୍ତ୍ର ବାକ୍ୟ, ଭାଗବତର କଥା, ଅଭ୍ରାନ୍ତ କଥା, ଭୁଲ ଭଟକା ନାହିଁ। ଯମପୁର କୋଉଠି? ପଞ୍ଚମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଦିଆହେଇଛି, କଣ ଅଛି ଏସବୁ କଥା ଅଛି ବାପା। ଆଉ ସେ ଯମ ବା ଚିତ୍ରଗୁପ୍ତ ଦେଖୁଛି କେମିତି? ଶେଷ ସେଠି ରହିଲା। କେତେ କୋଟି ମାନବ ଅଛନ୍ତି କୁଆଡେ? ମାନବର ଲେଖା ହଉଛି, ଅନ୍ୟ କୌଣସି ଇତର ପ୍ରାଣୀର ପାପ ପୁଣ୍ୟର କଥା କିଛି ଆସେ ନାହିଁ ନା। ମାନବ ସେ ଜାଣୁଛି କେମିତି, ଲେଖୁଛି କେମିତି ବାବା? ତାର ଶକ୍ତି ଅଛି, ତାକୁ ସେ ପ୍ରକାର ଶକ୍ତି ମିଳିଛି। ଯମରାଜ ଧର୍ମରାଜ ସେ ବିଚାର କରୁଛି, ତାର ଦରବାର ଅଛି, ସେଠି ବିଚାର ହଉଛି, ଇଏ କଣ କରୁଛି ରେ? ପାଞ୍ଜି ତାର ଖୋଲା ହେଲା, ଇଏ କଣ କରୁଛି? ସେ ପାଞ୍ଜି ଖୋଲା ହେଲା, ୟା ପାପ କରୁଛି, ୟା ପୁଣ୍ୟ କରୁଛି, ସେଇ ଅନୁସାରେ ବିଚାର ହେଇକିରି ଫଳ ଦିଆଯିବ। ଏଇ ପାପ ଅନୁସାରେ ଏତେ ହଜାର ବର୍ଷ ଅମକ ନର୍କରେ ପଡ଼ିବ, ଅମକ ନର୍କରେ ପଡ଼ିବ, ତାଇ ତ ଦଣ୍ଡ ହବ ନିଶ୍ଚିତ ଭାବେ। ନର୍କମାନଙ୍କ ବର୍ଣ୍ଣନା ଅଛି ପଞ୍ଚମ ସ୍କନ୍ଦ ଭାଗବତରେ, କୋଉ ପାପ କଲେ କୋଉ ନର୍କରେ ପଡ଼ିବ, କଣ କହିବ, କଣ କଥା, ଏସବୁ ଅଛି। ଏଗୁଡ଼ା ମିଛ କଥା ନୁହେଁ। ଶ୍ରୀମଦ୍ ଭାଗବତ ପ୍ରମାଣ ଅମଳ ପ୍ରମାଣ ବିଶୁଦ୍ଧ ପ୍ରମାଣମୂଳ ଗ୍ରନ୍ଥ ହଉଛି ଶ୍ରୀମଦ୍ ଭାଗବତ। କଣ ଆଇମା କାହାଣୀ ନା କପଳ କଳ୍ପିତ କଥାଟା? ଭାଗବତ ଜେନା ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ ଜନ୍ମ। ଭାଗବତ ମାନେ ମ୍ଳେଚ୍ଛ ଯବନ, ଲକ୍ଷ ଲକ୍ଷ ହଜାର ହଜାର ଜନ୍ମ ଜନ୍ମ ଜନ୍ମାନ୍ତର ଧରିକିରି ଜନ୍ମ ପାଇବ ତୁମେ।
ଇଏକୁ କହିବ ତୁମେ ଏଇଟା ଭୁଲ ବୋଲି ନା, ଠିକ କଥା। ବୁଝିପାରିଲ? ତାର ସବୁ ଶକ୍ତି ଅଛି, ସେ ସବୁ କିଛି ଜାଣିପାରୁଛି, ଦେଖିପାରୁଛି, ଆଉ ଲିପିବଦ୍ଧ କରୁଛି ପ୍ରତିକ୍ଷଣ ପ୍ରତିକ୍ଷଣ। ବୁଝିପାରିଲ? ଆଉ ତୁମେ ଯେ ପାପ କରୁଛ, କେତେ ଚକ୍ଷୁ ଦେଖୁଛି ନା? କର୍ମଣା ଦୈବ ନେତ୍ରେଣ ନାଇଁ, କର୍ମଣା ଦୈବ ନେତ୍ରେଣ। ଇରେ ସୂର୍ଯ୍ୟ ଦେଖୁଛି, ଭୂମି ଦେଖୁଛି, ପୃଥିବୀ ଦେଖୁଛି, ଜଳ ଦେଖୁଛି, ସ୍ଥଳ ଦେଖୁଛି, ଆକାଶ ଦେଖୁଛି, ଚନ୍ଦ୍ର ଦେଖୁଛି, ବାୟୁ ଦେଖୁଛି ନା ଦେଖୁନାହାନ୍ତି? ହଁ, କୋଉଠି ମୁଁ ପାପ କଲି କିଏ ଦେଖିଛି କି? ଏ କଥା କହିଲେ ହଜାର ଆଖି ଦେଖୁଛି। ଆଉ ଭଗବାନ ତ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସର୍ବତ୍ର ଅକ୍ଷି ଶିର ମୁଖ, ସେ କୋଉଠି ନାହାନ୍ତି, ଅଣୁ ପରମାଣୁ ଭିତରେ ଅଛନ୍ତି। ଆଉ ତୁମେ କିଏ ଦେଖିଛି ବୋଲି କହିଲେ କିଏ ହେବ? କହିବ ଏ କଥା କହିଲେ କଣ ମନେ ମନେ ଦିଲ୍ଲୀକା ଲଡୁ ଖାଉଛ ନା କି? ମନେ ମନେ ଦିଲ୍ଲୀକା ଲଡୁ ଖାଉଛନ୍ତି ବାବା। ଏ ଦିଲ୍ଲୀକା ଲଡୁ ମନେ ମନେ ଖାଇଲେ ହେଇଯିବ ନା? ଏ କେତେ ପାପ ତୁମେ କରୁଛ। ଏଇ ପାପର ମୁକ୍ତି କୋଉଠି? ହଁ, ଏ ପାପର କି ପ୍ରାୟଶ୍ଚିତ ଅଛି ବାବା? ହଁ, ପ୍ରତି ମୁହୂର୍ତ୍ତରେ ପାପ କରି ଚାଲୁଛ ନା? ହଁ, ଯାହା କହିଲି ଚାଲିଗଲା ବେଳେ କେତେ ପ୍ରାଣୀ ମାଲ ମରିଗଲାଣି, ନିଆଁ ଜାଳିଲେ କେତେ ମରିଗଲାଣି, ପାଣି ମାଠିଆ ଗଡ଼େଇଲା ବେଳେ ମରିଗଲେଣି, ହଁ, ଚକି ପେଶିଲା ବେଳେ ମରିଗଲେଣି, ଆଉ ଶିଳରେ ବାଟିଲା ବେଳେ ମରିଗଲେଣି। ତାହେଲେ ହଁ, ଏ ପାପର କି ପ୍ରାୟଶ୍ଚିତ ଅଛି? ତୁମର କଣ କରିବ ତୁମେ? ମୁଁ କିଛି ପାପ କରୁନି। ନାଇଁ, ତୁମେ ଅସଂଖ୍ୟ ପାପ କରୁଛ। ହଁ, ଯେମିତି ଆମର କଥା ଅଛି ଯେ ସେ ମାଣ୍ଡୁକ୍ୟ ମୁନି ଶୂଳିରେ ବସିଥିଲେ। ହଁ, ବୁଝିରେ ଶୂଳି ବସିଥିଲେ, ଶୂଳ ବସିଥିଲେ ମାଣ୍ଡୁକ୍ୟ ମୁନି। ହଁ, ମାଣ୍ଡୁକ୍ୟ ମୁନିଙ୍କ ତପଶକ୍ତି ଥିଲା, ଶୂଳ ବସିଥିଲେ କଷ୍ଟ ପାଇଲେ କିନ୍ତୁ ମଲେ ନା। ସେ ଯମରାଜଙ୍କ ପାଖକୁ ଗଲେ, ହେଇ ମତେ କାହିଁକି ଦଣ୍ଡ ବିଧାନ ହେଲା? କାହିଁକି ମୁଁ ତ ସାଧନା କରିଛି, କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, ଅଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, କିଛି ପାପ ମୁଁ କରିନି, ମୁଁ ମୁନି ଲୋକ, ଋଷି ଲୋକ, ସାଧନା କରୁଛି, ମୋତେ କାହିଁକି ଦଣ୍ଡ ବିଧାନ ହେଲା? ଯମରାଜ ପଚାରିଛି। ଯମରାଜ ପାଖରେ ସବୁ ହିସାବ ଅଛି ତ, ପାଞ୍ଜି ଲେଖା ହେଇଛି। ସେ ଚିତ୍ରଗୁପ୍ତ ପାଞ୍ଜି କହିଲେ, ଆଜ୍ଞା ଆପଣ ପିଲା ହେଇଥିଲେ, ଏ ତାରି ପୁଅ ଯେମିତି ହେଇଛି, 5 ବର୍ଷର ପିଲା ହେଇଥିଲେ ଆଜ୍ଞା, ହଁ, ଗୋଟେ ଝିଣ୍ଟିକା ଦେହରେ ଗୋଟେ କଣ୍ଟା ଗେଞ୍ଜିଥିଲେ ଆପଣ, ଝିଣ୍ଟିକା ଦେହରେ କଣ୍ଟା ଗେଞ୍ଜିଥିଲେ, ଗୋଟେ କଣ୍ଟା ଆଣି ଝିଣ୍ଟିକା ଦେହରେ ଗେଞ୍ଜିଛନ୍ତି, ଆଉ ତାହେଲେ ଶୂଳ ପଶିଲା ଆପଣଙ୍କ ଝିଅ ଦେଶରେ, ସେ ଯିବ କୁଆଡ଼େ? ପିଲାଦିନେ ହେଇଛି, ପିଲାର କିଛି ଜ୍ଞାନ ନାହିଁ, ଅଜ୍ଞାତ ସାର, ତାହେଲେ କଟିଗଲା। ମୋର ପିଲାଦିନ ମୋର ଜ୍ଞାନ ନାହିଁ, ଏଇ କଥା କହିଲେ ହବ? ହଁ, ସେ ପାଠ ଚଳିବ ନାହିଁ ବାପା, ପାପ ତ ହେଇଛି ଆଉ। ହଁ, ଯେମିତି ଆମେ କହୁ 5 ଆଇନ ଜାରି ହେଇଛି ଏଠି, ତୁମେ ଜାଣିନା, ଆସିକରି ପରିଷ୍କାର କରିଦେଲ, ପୋଲିସ ସାଙ୍ଗେ ସାଙ୍ଗେ ବାନ୍ଧିବ, ଏଇ କିଏ କାହିଁକି ବାନ୍ଧିଲୁ ନା କାହିଁକି ପରିଷ୍କାର କଲ ନା କାହିଁକି ପରିଷ୍କାର କଣ ନା 5 ଆଇନ ଜାରି ହେଇଛି ନା ମୁଁ ତ ଜାଣିନି। ଏ ସେ ଜାଣିବା, ଚାଲ ଚାଲ ଥାନା, ଚାଲ ଚାଲ ଥାନା, ବାନ୍ଧିଥିଲେ ଜାଣିବା ନା ଇଏ ଜାଣିବା କିଛି ତୁମ ଜ୍ଞାତ ସାର ଅଜ୍ଞାନ ସାର ଏଇ କଥା ତ ସାର ନାହିଁ ବାପା। ପିଲାଦିନେ ଝିଟିକା ଦେହରେ କଣ୍ଟା ଗେଞ୍ଜିଥିଲା, ତାର ଗୁଜ୍ୟ ଦେଶରେ ଶୂଳ ପଶିଲା। ବର୍ତ୍ତମାନ ସେଟା ଚେତନା ଆସିଲା, ସାଧନ କଲୁ ମୁଁ କଲୁ, ବର୍ତ୍ତମାନ କରୁନୁ, ପୂର୍ବରୁ ଯେ କରିଛୁ ସେ କୁଆଡ଼େ ଗଲା? ଫଳ ଭୋଗିବାକୁ ପଡ଼ିବ। ହଁ, ସେଥିପାଇଁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ କଥାଟା ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ଆଶ୍ରିତ ହେଇଯା। ଭଗବାନ କୃଷ୍ଣ କହିଲେ ସମ୍ପୂର୍ଣ୍ଣ ରୂପେ କୃଷ୍ଣୈକ ଶରଣତ୍ୱ ଆଚରଣ କର, ନାମିକ ଶରଣତ୍ୱ, ମହାପ୍ରଭୁଙ୍କର ନାମିକ ଶରଣତ୍ୱ ଆଚରଣ। ଅହର୍ନିଶ ବଲ କୃଷ୍ଣ, ଅହର୍ନିଶ ବଲ କୃଷ୍ଣ ବଲ ବଦନୀ, ଚିନ୍ତ କୃଷ୍ଣ ବଲ ବଦନୀ। ଅହର୍ନିଶ ପ୍ରତି ମୁହୂର୍ତ୍ତ 24 ଆୱାର୍ସ ଡେ କୃଷ୍ଣ ବୋଲ, କୃଷ୍ଣ କହ, କୃଷ୍ଣ ଚିନ୍ତା କର। ଏଇଟା ବୁଝିପାରିଲେ? ତାହେଲେ ସମସ୍ତ ପ୍ରକାର ପାପ ପ୍ରତିଜ୍ଞାରେ ମୁଁ ତୁମକୁ ମୁକ୍ତ କରିଦେବି, ଭୟ କର ନା। ଇ ମା ଭଗବାନଙ୍କ କଥା ବୁଝିପାରୁଛ? ତେଣୁ କୃଷ୍ଣଙ୍କ ଶରଣତା ଆଚରଣ ନ କରିଛ ତ ମୁନି ହୋ, ଯୋଗୀ ହୋ, ଋଷି ହୋ, ଯାହା ହୁଅ ନା କାହିଁକି ବାପା, ସେ ଜୀବନ ବାପା। କୃଷ୍ଣଙ୍କ ଶରଣତା ଆଚରଣ କରିଛ ତ ଉପଯୁକ୍ତ ସାଧୁ ଗୁରୁଙ୍କର ଆନୁଗତ୍ୟରେ ଭଜନ ପଥକୁ ଆସିଛ ତ ତାହେଲେ ଯାଇକିରି ହବ, ନଚେତ ହବ ନା, ହବ ନା। ସେଥିପାଇଁ।